ତ ଏଇଠି ଆମର ସବୁ ଯେଉଁ ପୂର୍ବାଞ୍ଚଳର ଭାଇ ଭଉଣୀମାନେ ରହୁଥିଲେ, ସେମାନଙ୍କର ଅନେକ ବର୍ଷରୁ ଦାବି ରହି ଆସୁଥିଲା ଯେ ଏଠି ଗୋଟେ ଟ୍ରେନ୍ ଚାଲୁ, ଯେଉଁଟା ମୌରିଆ ଏକ୍ସପ୍ରେସଟା ଆମ ସମ୍ବଲପୁର ପର୍ଯ୍ୟନ୍ତ ଆସୁ। ହତିଆ ପର୍ଯ୍ୟନ୍ତ ଆସୁଥିଲା, ଏଇଟା ସମ୍ବଲପୁର ପର୍ଯ୍ୟନ୍ତ ଆସୁ, ଏଇଟା ଅନୁରୋଧ ତାଙ୍କର ଥିଲା। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ତାଙ୍କ ଦାବିକୁ ଆଜି ପୁରା କରାଗଲା। ମୌରିଆ ଏକ୍ସପ୍ରେସ ଏକ୍ସଟେନସନ୍ ହେଇକି ସମ୍ବଲପୁରରୁ ଏବେ ପ୍ରତିଦିନ ସକାଳୁ ଚାଲିବ। ସକାଳୁ ସେଟା ଯାଇକି ତା ପରଦିନ ପହଞ୍ଚିବ ହତିଆରେ, ଗୋରଖପୁରରେ। ପୁଣି ସେଠୁ ବାହାରିକି ଏଠି ପହଞ୍ଚିବ ସମ୍ବଲପୁରରେ। ଏହାଦ୍ୱାରା ଅନେକ ଦିନରୁ ଯେଉଁମାନେ ସବୁ ଉତ୍ତର ଭାରତକୁ ଯାଉଥିଲେ, ପ୍ରୟାଗରାଜ ଆଡ଼େ ଯିବାର ଥିଲା, ବନାରସ ଯିବାର ଥିଲା, ଗୋରଖପୁର ଯିବାର ଥିଲା, ଗୋଟେ ମଝିରୁ କେଉଁଠୁ ଓହ୍ଲେଇକି ଅଯୋଧ୍ୟା ଯିବେ, ଇଏ ଟ୍ରେନ୍ ସେ ଆବଶ୍ୟକତାକୁ ପୁରା କରିବ।